ସାଙ୍ଗମାନେ, 50 ଲକ୍ଷ ଟଙ୍କାର ଏକ ବିଳାସପୂର୍ଣ୍ଣ କାର୍ କିଣିବା ଅପେକ୍ଷା ଆପଣମାନେ ଗୋଟିଏ ବସ୍ କିଣନ୍ତୁ। ଏହା ଆପଣଙ୍କର ବ୍ୟବସାୟିକ ଦୃଷ୍ଟିକୋଣରୁ ଏକ ବହୁତ ବଡ଼ ସ୍ମାର୍ଟ ନିଷ୍ପତ୍ତି ହୋଇପାରେ। ତେବେ ଆପଣମାନେ ଜାଣି ରଖନ୍ତୁ, କାର ଏମିତି ଏକ ଯାନ ଯାହାର ମୂଲ୍ୟ ହ୍ରାସ ମଧ୍ୟ ପାଇଥାଏ, କିନ୍ତୁ ବସ୍ ମୂଲ୍ୟ ହ୍ରାସ ପାଏ କି ବଢ଼େ, କିନ୍ତୁ ଆପଣଙ୍କୁ ଏ ଟଙ୍କା ରୋଜଗାର କରିଦେଇଥାଏ। ତେବେ ଏହାର ଲାଭ ଗଣିତ ଆମେ ଆପଣଙ୍କୁ ଭିଡ଼ିଓଟିରେ ଜଣାଇ ରଖିବୁ। ପ୍ରଥମେ ଜାଣନ୍ତୁ ଇନକମ୍ ବିଷୟରେ। ଯଦି 50 ଲକ୍ଷର କାର୍ କିଣୁଛନ୍ତି, ତାହେଲେ ନିଜ ଖର୍ଚ୍ଚରେ ଚାଲିଥାଏ ଏବଂ ଯଦି 50 ଲକ୍ଷର ବସ୍ କିଣୁଛନ୍ତି, ତାହେଲେ ମାସକୁ ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ରୋଜଗାର ଦେଇଥାଏ। ଖର୍ଚ୍ଚ, ମେଣ୍ଟେନାନ୍ସ ଓ ତେଲ ଖର୍ଚ୍ଚ ନିଜ ପକେଟରୁ ଯାଇଥାଏ ଯଦି ଆପଣଙ୍କ ପାଖରେ କାର୍ ଅଛି, କିନ୍ତୁ ବ୍ୟବସାୟରୁ ହିଁ ଖର୍ଚ୍ଚ ବାହାରି ଯାଇଥାଏ ଯଦି ଆପଣଙ୍କ ପାଖରେ ବସ୍ ରହିଅଛି। ବର୍ତ୍ତମାନ ଜାଣନ୍ତୁ ମୂଲ୍ୟ ବିଷୟରେ। 5 ବର୍ଷ ପରେ ଏହାର ମୂଲ୍ୟ 20 ଲକ୍ଷ ମଧ୍ୟ ହୋଇଯିବ, କିନ୍ତୁ 5 ବର୍ଷ ପରେ ନିଜର ଦାମ ଉଠାଇ ସାରିଥିବ ବସ୍ଟି ଯଦି ଆପଣ କିଣିଛନ୍ତି। ବର୍ତ୍ତମାନ ଟ୍ୟାକ୍ସ ଲାଭ ବିଷୟ ଜାଣନ୍ତି। ଯଦି କାର୍ ଆପଣଙ୍କ ପାଖରେ ଅଛି, ତାହେଲେ କୌଣସି ଟ୍ୟାକ୍ସ ଛାଡ଼ ମିଳିନଥାଏ। ଯଦି ବସ୍ ଅଛି, ବ୍ୟବସାୟିକ ଋଣ ଓ ଡିପ୍ରିସିଏସନରେ ଟ୍ୟାକ୍ସ ଛାଡ଼ ମିଳିଥାଏ। ଏକ ବ୍ୟବସାୟିକର ଉଦାହରଣ ସହିତ ଜାଣନ୍ତୁ। ଧରନ୍ତୁ ଆପଣ 50 ଲକ୍ଷ ଟଙ୍କାର ଏକ ଭଲ ଲକ୍ଜରୀ କୋଚ୍ ବସ୍ କିଣିଲେ ଏବଂ ଏହାକୁ କୌଣସି ରୁଟ୍ରେ କିମ୍ବା ଟ୍ରାଭେଲ୍ ଏଜେନ୍ସିରେ ଲଗାଇଦେଲେ। ତେବେ ଏହାର ଦିନକୁ ଆୟ କ'ଣ ରହିବ, ତାହା ଜାଣନ୍ତୁ। ଯଦି ଦିନକୁ ସବୁ ଖର୍ଚ୍ଚ କାଟି 5000 ଟଙ୍କା ମଧ୍ୟ ଲାଭ ରହେ, ଯାହା ସାଧାରଣତଃ ଅଧିକ ହୋଇଥାଏ, ତେବେ ଆପଣଙ୍କର ମାସିକ ଆୟ ହୋଇଯିବ 5000 ଗୁଣନ 30, ଅର୍ଥାତ୍ 1.5 ଲକ୍ଷ ଟଙ୍କା ଆପଣଙ୍କୁ ମାସିକ ଆୟ ହୋଇଗଲା। ତେବେ ବର୍ଷକୁ ଆୟ ହେବ ଆପଣଙ୍କର 18 ଲକ୍ଷ ଟଙ୍କା। ତାହେଲେ ଯଦି ଆପଣ ପ୍ରାୟ 3 ବର୍ଷ ଭିତରେ ଆପଣ ବସ୍ର ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ପାଇଯିବେ, ଏହାପରେ ବସ୍ଟି ଆପଣଙ୍କ ପାଇଁ ଏକ ଟଙ୍କା ତିଆରି ମେସିନ୍ ପରି କାମ କରିବ। ବସ୍ କିଣିଲେ ଅନ୍ୟ କ'ଣ ସବୁ ଲାଭ ମିଳିବ, ତାହା ମଧ୍ୟ ଜାଣି ରଖନ୍ତୁ। କର୍ମସଂସ୍ଥାନ, ଆପଣ ଜଣେ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଚାକିରି ମଧ୍ୟ ଦେଇପାରିବେ। ବର୍ଷେ 2 ବର୍ଷ ପରେ ଆପଣ ସେହି ବସ୍ରୁ ଆସୁଥିବା ଲାଭରେ ଦ୍ୱିତୀୟ ବସ୍ ପାଇଁ ମଧ୍ୟ ଡାଉନ୍ ପେମେଣ୍ଟ କରିପାରିବେ। ଏହିପରି ଭାବେ ଆପଣ ଏକ ବଡ଼ ଟ୍ରାନ୍ସପୋର୍ଟ ବିଜନେସ୍ ମଧ୍ୟ ଠିଆ କରାଇପାରିବେ। ତେବେ କମ୍ପାନୀ କଣ୍ଟ୍ରାକ୍ଟ, ଆପଣ ବସ୍କୁ କୌଣସି ସ୍କୁଲ, କଲେଜ କିମ୍ବା IT କମ୍ପାନୀରେ ମଧ୍ୟ ମାସିକିଆ କଣ୍ଟ୍ରାକ୍ଟରେ ଲଗାଇ ପାରିବେ, ଯେଉଁଠି ଆୟ ସୁନିଶ୍ଚିତ ହୋଇଥାଏ। ତେବେ ଏଥିରେ ରିସ୍କ, ସାବଧାନତା କ'ଣ ରହିଛି, ତାହା ମଧ୍ୟ ଜାଣନ୍ତୁ। ଯଦିଓ ବସ୍ କିଣିବା ଲାଭଜନକ, କିନ୍ତୁ ଏଥିରେ କିଛି ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ। ସଠିକ୍ ରୁଟ୍ ପରମିଟ୍ ପାଇବା ଆବଶ୍ୟକ। ତା ସହିତ ଡ୍ରାଇଭର ଓ ଷ୍ଟାଫ୍ ବିଶ୍ୱସ୍ତ ହେବା ଦରକାର। ଗାଡ଼ିର ଇନ୍ସୁରାନ୍ସ ଏବଂ ସମୟ ଅନୁସାରେ ମେଣ୍ଟେନାନ୍ସ ମଧ୍ୟ ଜରୁରୀ ରହିଥାଏ। ମୋଟାମୋଟି କଥା ହେଲା, 50 ଲକ୍ଷ କାର୍ ଆପଣଙ୍କୁ କେବଳ ଲୋକ ଦେଖାଣିଆ ସମ୍ମାନ ଦେବ, କିନ୍ତୁ 50 ଲକ୍ଷର ବସ୍ ଆପଣଙ୍କୁ ଆର୍ଥିକ ସ୍ୱାଧୀନତା ଏବଂ ନିଜର ଇନକମ୍ ମଧ୍ୟ ବଢ଼ାଇ ପାରିବ। ତେବେ ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ, 50 ଲକ୍ଷ ଟଙ୍କାର କାର୍ କିଣିବା ଅପେକ୍ଷା 50 ଲକ୍ଷ ଟଙ୍କାର ଯଦି ବସ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ କେଉଁ ସବୁ ଲାଭ ପାଇପାରିବେ। ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।